ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସରସ୍ୱତୀ ପୂଜା ସ୍ପେଶାଲ ରେସିପି, ଯେଉଁଥିରେ କି ଆମେ ବନେଇବା ସମସ୍ତଙ୍କର ଅତି ପ୍ରିୟ ମିଠା ପଲଉର ରେସିପି। ପ୍ରତ୍ୟେକ ସରସ୍ୱତୀ ପୂଜାରେ ଏହି ରେସିପି ବନାଯାଏ ଆଉ ସମସ୍ତଙ୍କୁ ବହୁତ ହି ବହୁତ ହି ପସନ୍ଦ ଆସିଥାଏ। ତ ଚାଲନ୍ତୁ, ଆଜି ମୁଁ ମୋ ଷ୍ଟାଇଲରେ ମିଠା ପଲଉ କିମ୍ବା ମିଠା ଚାଉଳର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼ାଇ ନେଇନେବେ, ଟିକେ ମୋଟା ଟାଇପ୍ର କଢ଼ାଇ ନେବେ। ତାପରେ କ'ଣ କରିବେ, ସେଥିରେ 1 ଟି ସ୍ପୁନ୍ ଦେଶୀ ଘିଅ ଦେଇଦେବେ। ସେଥିରେ 2ଟି ଡାଲଚିନି 1 ଇଞ୍ଚର, ଆଉ ଟିକେ ଲବଙ୍ଗ, ଆଉ ଟିକେ ହେଉଛି ଗୁଜୁରାତି, 2ଟା ଗୁଜୁରାତି ମୁଁ ଏଠି ନେଇଛି, ଆଉ କିଛି ଗୋଲମରିଚ ନେଇନେବେ। ଫାଷ୍ଟରୁ ହିଁ ମୁଁ ଶୁଖିଲା ମସଲା ଏଥିରେ ଆଡ଼୍ କରୁଛି, ଆଉ 2ଟା ତେଜପତ୍ର ନେବାକୁ ଜମା ଭୁଲିବେ ନାହିଁ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ପୁରାପୁରି, ମାନେ ଯେଉଁ ଶୁଖିଲା ମସଲା ଆମେ ନେଇଛେ, ତାକୁ ଟିକେ ହାଲକା ବ୍ରାଉନ୍ ହେଲା ଯାଏଁ ଭାଜି ନେବେ। ମସଲାର ଫ୍ଲେଭର୍ ପୁରା କିଚେନ୍ ସାରା ବାସ୍ନା ହେଉଥିବା ଦରକାର। ତାପରେ ଏଥିରେ ମୁଁ ନେଇଛି ପୁରାପୁରି ୱାଶ୍ ହେଇଥିବା ଲମ୍ବା ଟାଇପ୍ର ଯେଉଁ ଚାଉଳ ମିଳେ ମାର୍କେଟରେ। ଦେଖନ୍ତୁ, ଚାଉଳର ବିଲକୁଲ ଭେରାଇଟି ରହିଛି, ତ ଆପଣ ଚାଉଳ ଭେରାଇଟି ହିସାବରେ ସିଝେଇବେ। ତ ଆକ୍ଚୁଆଲି ମୁଁ ଏଠି ନେଇଛି 1 କପ୍ ଚାଉଳରେ 2.5 କପ୍ ପାଣି। ତ 1 କପ୍ ଚାଉଳର ରେସିପି ଯଦି ଆପଣ ଗୋଟେ କପ୍ ସେଟ୍ କରିନେବେ, ସେଇ ଅନୁସାରେ ପାଣି ଏଥିରେ ଦେବେ। ତ 1 କପ୍ ଚାଉଳରେ 2.5 କପ୍ ପାଣି ଦେବେ। ତାପରେ ଏଥିରେ ମୁଁ ଦେଉଛି ଟିକେ କଲର୍ ହେବା ପାଇଁ କଲର୍, ଆର୍ଟିଫିସିଆଲ୍ କଲର୍। ଯଦି ଆପଣ ହଳଦୀ ପାଉଡ଼ର ବି ଦେବେ ତାହା ବି ଚଳିବ, ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହ୍ୱାଇଟ୍ କଲର୍ ହେଲେ ବି ଚଳିବ। ତାପରେ ଗୋଟେ ବଏଲ୍ ଆସିଲା ଯାଏଁ ୱେଟ୍ କରିବାର ଅଛି। ଗୋଟେ ଥର ବଏଲ୍ ଆସିଗଲା ପରେ ଦେଖନ୍ତୁ, ଯେହେତୁ ମୁଁ ଫୁଡ଼୍ କଲର୍ ଦେଇଛି, ତ ସେଥିପାଇଁ ଆକ୍ଚୁଆଲି ତା'ର କଲର୍ ବିଲକୁଲ ୟେଲୋ ୟେଲୋ ହେଇଯାଇଛି। ଯଦି ଆପଣ ଚାହୁଁଛନ୍ତି, ଏଠି ଫୁଡ଼୍ କଲର୍ ଜାଗାରେ ହଳଦୀ ପାଉଡ଼ର ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଦେଉଛି, ମୋ ପାଖରେ ଅଛି ଆକ୍ଚୁଆଲି ଅରେଞ୍ଜ ପିଲ୍, ଯେଉଁଗୁଡ଼ାକ ହେଉଛି ମାନେ କମଳା ଖାଇସାରିଲା ପରେ ଯେଉଁ ଚୋପା ଗୁଡ଼ାକ, ତାକୁ ଆପଣ ଏଇଥିରେ ଦେଇକି ରାନ୍ଧିବେ, ବହୁତ ହି ମାନେ ଅଲଗା ଟାଇପ୍ର ଟେଷ୍ଟ ଲାଗିଥାଏ। ନିହାତି ଥରେ ଟ୍ରାଏ କରିବେ ଯଦି କେବେ କରିନାହାନ୍ତି। ତାପରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବେ। ତାପରେ ପାଣି ବିଲକୁଲ ଶୁଖିଯିବ। ତାପରେ ଏଥିରେ ଆପଣ, ଯେହେତୁ ଆମେ ମିଠା ବନାଉଛେ, ତ ସେଥିପାଇଁ ଚିନି ଏଥିରେ ଆଡ଼୍ କରିବା। ଚିନି ମୁଁ ଏଠି ନେଇଛି 1/3 କପ୍। ଆଉ ଏଥିରେ ଦେଇଦେବା ହାଲକା ଲୁଣ। ଯେଉଁ ଲୁଣ ଦେବାକୁ ଜମା ବି ଭୁଲିବା ନାହିଁ। ଭଲସେ ମିକ୍ସ କରିନେବେ। ଯେହେତୁ ଆମେ ଏଠି ଯେଉଁ କମଳାର ଚୋପା ଦେଇଛେ, ତ ସେଥିପାଇଁ ଖଟାର ଟିକେ ଫ୍ଲେଭର୍ ଏଥିରେ ଆସିବ ଆଉ ଖାଇବାକୁ ବି ବହୁତ ହି ବହୁତ ହି ସ୍ୱାଦ ଲାଗିବ। ତ ଯଦି ଆପଣଙ୍କୁ ଟେନସନ୍ ଲାଗୁଥାଏ କି ଖାଇଲା ବେଳେ କମଳା ଚୋପା ଆସିଯିବ, ତ ଫାଷ୍ଟରୁ ହିଁ ତାକୁ ଆମେ କାଢ଼ି ନେବା। ନେକ୍ସଟ ଷ୍ଟେପ୍ରେ ମୁଁ ସେୟା ହିଁ କରିବି। ତ ଯେଉଁ ଫାଷ୍ଟରୁ ହିଁ କାଢ଼ି ନେବା ପରେ ଆପଣ କ'ଣ କରିବେ ନା, ଏଥିରେ 1 ଟି ସ୍ପୁନ୍ ଆଉ ଟିକେ ଏକ୍ସଟ୍ରା ଘିଅ ଦେଇଦେବେ ଉପରୁ। ତା ଖାଇବାକୁ ବହୁତ ହି ବହୁତ ହି ସ୍ୱାଦ ଲାଗିଥାଏ। ଆଉ ଟିକେ ହାଲକା ହାଲକା ଗରମ ଗରମ ଥିବାବେଳେ ଖାଇବେ, ବହୁତ ହି ବହୁତ ଏନ୍ଜୟ ଲାଗେ। ଆଉ ଆକୁ ଭଲସେ ମିକ୍ସ କରିନେବେ। ତ ଦେଖିବେ ଆପଣ ଚାଉଳ ଆପଣଙ୍କର ସିଝିଛି କି ନାହିଁ, ତାହା ବି ଚେକ୍ କରିବେ। ଏବେ ଆମେ କ'ଣ କରିବା, ସବୁ ଯେଉଁ କମଳା ଚୋପାକୁ ଅଛି ତାକୁ ସବୁ ବାହାର କରିନେବେ। ତ ୟାର ଆକ୍ଚୁଆଲି କାମ ହେଉଛି ପାଣିରେ ଥିଲାବେଳେ ଫୁଟିଲା ପର୍ଯ୍ୟନ୍ତ ଥାଏ। ତାପରେ ଆମେ ଆକୁ ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଫଳରେ କି ଚାଉଳ ବିଲକୁଲ ପରଫେକ୍ଟ ସିଝିଯିବ। ଚାଉଳ ସିଝିବାର ଟାଇମ୍ ବି ଆପଣଙ୍କର ଚାଉଳ ଭେରାଇଟି ଉପରେ ଡିପେଣ୍ଡ କରେ, ଆପଣ କ'ଣ ଭେରାଇଟିର ଚାଉଳ ନେଉଛନ୍ତି। ଯେହେତୁ ମୁଁ ଏଠି ଲମ୍ବା ଟାଇପ୍ର ଚାଉଳ ନେଉଛି, ପାଖାପାଖି ମୋର ଏଠି ମାନେ କହିପାରିବେ ଅଧଘଣ୍ଟେ ଉପରେ ଆକ୍ଚୁଆଲି ହେଇଯାଇଥିଲା। ତ ଆପଣଙ୍କ ଚାଉଳ ଭେରାଇଟି ଉପରେ ଡିପେଣ୍ଡ କରେ ଆଉ ଆପଣ କେଉଁ ମାନେ କେତେ ସମୟ ରାନ୍ଧୁଛନ୍ତି। ତାପରେ ବଢ଼ିଆ ସେ ମୁଁ ତାକୁ ଗାର୍ନିସ୍ କରିନେଲି। ଆପଣ ସେମିତି ବି ନର୍ମାଲି ଖାଇପାରିବେ, କୌଣସି ଖଟା କିମ୍ବା ଘାଣ୍ଟ ସହିତ ଖାଇବେ, ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଥାଏ, ତ ନିହାତି ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ନିହାତି ପ୍ରେସ୍ କରିବେ ଆହୁରି ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ସରସ୍ୱତୀ ପୂଜାରେ କ'ଣ ବନାଉଛନ୍ତି ସ୍ପେଶାଲ୍, ନିହାତି ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ। ଆଉ ଭିଡ଼ିଓକୁ ନିହାତି ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲି ସହିତ ସେୟାର କରନ୍ତୁ। ଧନ୍ୟବାଦ।